ହେଲା ଶିଶୁପାଳଗଡ଼, ଐତିହାସିକ ଗାଁ ଶିଶୁପାଳଗଡ଼ର ଦୁର୍ଗା ପୂଜା ଏଇଟା 5 ଦିନ ଚାଲିଛି।
ସବୁଠାରୁ ପୁରାତନ ପୂଜା।
ତା ଆଗରୁ ହେଇଥିବ, ଆମର ତ ପୁରାତନ, ଆମର ଶିଶୁପାଳଗଡ଼ ଐତିହ୍ୟ ଗାଁ, ତେଣୁକରି ଆମେ କ'ଣ କହିବୁ।
ଆଉ ଗୋଟେ କଥା, ଏ
ସଭାପତି ହେଉଛନ୍ତି ରବୀନ୍ଦ୍ର କୁମାର ପାତ୍ର, ସୁଭାଷ କୁମାର ସୁଧରାୟ ହେଲେ ସମ୍ପାଦକ, କୋଷାଧ୍ୟକ୍ଷ ହେଲେ ସୁଧୀର କୁମାର ଚମ୍ପତି। ଆଉ ଆମ ଗାଁର ସବୁ ପିଲା କର୍ମକର୍ତ୍ତା ଲାଗି କରୁଛୁ ପୂଜା।
ଏଇ କମିଟି
ଆମର ରହିଛି ପ୍ରସାଦ ସେବନ ନବମୀ ଦଶ ଅଷ୍ଟମୀ ନବମୀ 2 ଦିନ, ଆଉ ସାଂସ୍କୃତିକ କାମ କାର୍ଯ୍ୟକ୍ରମ ରହିଛି ନବମୀ ଦଶମୀ। ଆଉ ଗୋଟେ ଦିନ ହେଲା ଅନ୍ତରା ଚକ୍ରବର୍ତ୍ତୀ, ଆଉ ଗୋଟେ ଦିନ କୁଲଦୀପ ପଟ୍ଟନାୟକ, ସେ ସୁସ୍ମିତା ପଣ୍ଡା।
ସ୍ମିତା ପଣ୍ଡା।
ଆଉ ଏଠି ଆମର ଚାଲିଛି, ଆମର ଗଙ୍ଗୁଆ ବ୍ରିଜ୍ ଟୁ ଦୟା ବ୍ରିଜ୍ ଯାଏଁ ଲାଇଟ୍ ଲାଗୁଛି। ଆଉ ଆମର ମାଆଙ୍କର ସବୁ ଚାନ୍ଦିର ଅଳଙ୍କାର, ସବୁ ଚାନ୍ଦି। ଆଉ
ଆପଣ ଏଇଟା ରୋଡ ସାଇଡରେ ପୂଜା ଚାଲିଛି ଆଉ
ନାଇଁ, ଆମର କ୍ୟାମେରା ଲାଗିଛି, ଟ୍ରାଫିକ୍ ନିୟନ୍ତ୍ରଣ, ଟ୍ରାଫିକ୍ ପୋଲିସ ଆସିଲେଣି ଏଠି, ପୋଲିସ ଠିଆ ହେଉଛନ୍ତି। ଆମେ ଏଠି ବାରିକେଡ଼ ଦେଉଛୁ, ଗାଁ ପିଲା ଏଠି ସହଯୋଗ କରୁଛନ୍ତି।
ଆପଣଙ୍କର
ଡାଇରେକ୍ଟ ସେଠି ଟଲିରେ ନେଇଯାଉଛୁ। ଆଜି ପ୍ରସାଦ ବେଳେ ତାଙ୍କୁ ତାଙ୍କୁ ହ୍ୱିଲ୍ ଚେୟାର ରହୁଛୁ, ଆଉ ଆମର ପ୍ରସାଦ ବେଳେ ବି ନେଇ ଇଏ କରିଦେଉଛୁ, ତାଙ୍କୁ ନେଇକି ପ୍ଲେଟ୍ରେ ବାଢ଼ିକି ଦେଉଛୁ।
ବ୍ୟବସ୍ଥା?
ଏ ଯେଉଁ ଅଷ୍ଟମୀ ନବମୀ 2 ଦିନ ଇଏ, ତା ପୂର୍ବରୁ ବୈଠକ ହେଉଛି, ଆଉ ଏତିକି ତ।
ଆପଣ କେତେ ବର୍ଷ ଧରି ପୂଜା ସହିତ?
77, 77।
ନା ନା, ଆପଣ କେତେ ବର୍ଷ ହେଲା?
ଆଉ ମୁଁ ହେଇଗଲି 10 ବର୍ଷ।
ପୂଜା କେମିତି ଆରମ୍ଭ ହୋଇଥିଲା ଜାଣିଛନ୍ତି ଇତିହାସ?
ପୂଜା ଆଗରୁ ତ ଗାଁରୁ ଚାଉଳ ଖୁଦ ଧାନ ବିକିକି ସିଏ କରୁଥିଲେ, ବାଉଁଶ ବିକିକି। ଆଉ ଆମେ ସେ କଥା କହିପାରିବୁନି ବାପା ଜେଜେ କିଏ କ'ଣ କରିଥିଲେ। ଆମର ଏବେ ତ ପିଲାମାନେ ରୋଜଗାର କଲେଣି, ପଇସା ଦେଉଛନ୍ତି। ଆମର ଏଠି ବଜାରଟା ଅଛି, ପଇସା ବି ଦେଉଛନ୍ତି।
କେତେ ସଦସ୍ୟ ଅଛନ୍ତି?
ଆମର ଗାଁର ପ୍ରାୟ ସମସ୍ତେ ପିଲା ରହନ୍ତି, ଆମର ସେମିତି କିଛି ନାହିଁ। ଏଇଟା ଗଡ଼ର ଶିଶୁପାଳ ଗଡ଼ ପୂଜା ନା।
ନା ନା, ଶିଶୁପାଳ।
ଗୋଟେ ଶିଶୁପାଳ ଗଡ଼ର, ଆଉ ଗୋଟେ ସେପଟେ ମହାବୀର ବଜାର ଅଛି ଗାଁ ଲାଷ୍ଟରେ, ସେଠି ଗୋଟେ ପୂଜା ହେଉଛି, ହନୁମାନଙ୍କ ପୂଜା।
ଆଜ୍ଞା ଆଜ୍ଞା
ନାଇଁ, ଆମର କିଛି ଅନୁଦାନ
ଆପଣଙ୍କର ଅନୁଦାନ ପାଇଁ ଆପଣ ଚେଷ୍ଟା କରିନାହାନ୍ତି?
ନାଇଁ, ଆମର ତ କେହି ଦେଇନାହାନ୍ତି, ଆମେ କାହିଁ କହିବୁ କାହାର?
ନାଇଁ ନାଇଁ, ଶୁଣନ୍ତୁ, ସରକାର ଆପଣ ସେମିତି ତା ପାଇଁ କାଗଜପତ୍ର ଆପ୍ଲାଏ କଲେଣି କିଛି?
ନା ନା।
କିଛି କରିନାହାନ୍ତି?
ନା ନା, ଆମର କହିଦେଇଛୁ।
ଆଜ୍ଞା, କହିଛନ୍ତି ଦେବେ ବୋଲି। ବିଧାୟକ ଆପଣ କିଏ କିଏ ଆସିକି ସବୁ ଗଲେଣି? ଆପଣଙ୍କ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ କିଏ କିଏ ଆସିକି ଗଲେଣି?
ଆମର ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଗଲେଣି, ଆଉ କର୍ପୋରେଟର ସବୁ ଗଲେଣି। ତା ଦେହରେ ଆସିଥିଲା ଆଜି ମନ୍ମଥ ରାଉତରାୟ।
ଆପଣଙ୍କର ଆସିକି ଗଲେଣି?
ଆସିନାହାନ୍ତି। କାଲି ସେ କର୍ପୋରେଟରଙ୍କୁ ନିବେଦନ ଥିଲା, ଲାଇଟ୍ଟା ରାତିରେ ଜଳୁନଥିଲା, ସେ ତାଙ୍କର ଜଳାଇଲେ। ସବୁ ପୂଜା କେମିତି ମାଆର ଶଙ୍କୁଳା ସହିତ କରନ୍ତୁ, ଆଉ ଏଇ ଯେଉଁ ପାଟିତୁଣ୍ଡ ଇଏ ନ କରିକି କେମିତି ମାଆଙ୍କର ଡାକିକି ଆଣିଛ, କେମିତି ବିସର୍ଜନ କରିବ, ସେଇଟା ଚିନ୍ତା କରିବା ଦରକାର।
ଲାଷ୍ଟରେ ରହିବ ଭସାଣି।
ବାଜା ଘଣ୍ଟ।
ବାଜାମୁକ୍ତ।
ରେ ମାଆଙ୍କୁ ମେଳନ ସ୍ୱାଗତ ଯୋଗ୍ୟ।